ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +2 ଛାତ୍ରଛାତ୍ରୀ, ତାହେଲେ ଆପଣମାନେ ଜାଣିଥିବେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତେବେ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ ଡାଉନଲୋଡ଼୍ କଲା ପରେ କ'ଣ ତା'ର ପ୍ରୋସିଡ଼ିଓର ରହିଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପ୍ ଶୋ କରିବ। ତ ଏଇ ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେଲେ ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଉପରେ ଦେଖିବା ପାଇଁ ପାଉଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇ ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ କି ଦିଆଯାଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ଏଇସବୁ ଡିଟେଲ୍ସ ଦେଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ପ୍ରଥମେ ଯେଉଁ ଦିଆଯାଇଛି କୋର୍ସ ଟାଇପ୍, ତ ସେଇ ଜାଗାରେ ଆପଣ ରେଗୁଲାର କୋର୍ସ କରିଛନ୍ତି କି କରେସ୍ପଣ୍ଡେନ୍ସ, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ ରେଗୁଲାର କୋର୍ସ କରିଛେ, ସେଥିପାଇଁ ରେଗୁଲାରକୁ ଚୁଜ୍ କରିବା। ଦେନ୍ ତାପରେ ଯେଉଁ ଦିଆଯାଇଛି ରେଜିଷ୍ଟ୍ରେସନ ନମ୍ବର, ତ ସେଇ ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ତ ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଉନାହାନ୍ତି, ତାହେଲେ ଆପଣଙ୍କର ଆଇ କାର୍ଡ଼ରେ ଦେଖନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଥିବ, କିମ୍ବା କୌଣସି ରିସିପ୍ଟ ଯଦି ଆପଣ କଲେଜ ତରଫରୁ ପାଇଛନ୍ତି, ତାହେଲେ ସେଥିରେ ବି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଥାଏ। ତେବେ ଏଠାରେ ଆମର ଯେଉଁ କଲେଜ ଆଇଡେଣ୍ଟିଟି କାର୍ଡ଼ ଅଛି, ସେ ଆଇ କାର୍ଡ଼ରୁ ଦେଖି ଆମେ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେବା। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଠି ଆପଣ ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚରଟି ଆପଣଙ୍କର ଯେମିତି ଲେଟର ଏବଂ ନମ୍ବର ଅଛି, ସେମିତି ହିଁ ଦେବେ। କ୍ୟାପଚରଟି ଦେଇସାରିଲା ପରେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତେବେ ସେ ଆଡ଼ମିଟ୍ କାର୍ଡ଼ଟିକୁ ନେଇ ଆପଣ କଲେଜରେ ଯାଇ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରିପୋର୍ଟସ୍ ଆପଣ ସବମିଟ୍ କରିପାରିବେ। ତ ସେଇ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନିଅନ୍ତୁ। ତ ଯଦି ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ କପିଟି ଆପଣ ବାହାର କରିପାରୁନାହାନ୍ତି, ତାହେଲେ ଆପଣ କୋଭିଡ଼ ନିୟମ ପାଳନ କରି କଲେଜକୁ ଯାଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆଣିପାରିବେ। ତ ସେ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ପ୍ରିନ୍ସିପାଲ ସିଗ୍ନେଚର କରିବେ। ଦେନ୍ ତାପରେ ଆପଣଙ୍କର ସେ ଆଡ଼ମିଟ୍ କାର୍ଡ଼ଟିକୁ ନେଇ ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼ସ୍ ବା ପ୍ରୋଜେକ୍ଟ ରିପୋର୍ଟ ଆପଣ ସବମିଟ୍ କରିପାରିବେ। ପ୍ରାକ୍ଟିକାଲ ରେକର୍ଡ଼ ସବମିଶନର ଲାଷ୍ଟ ଡେଟ୍ଟି ହେଉଛି 7/7/2021। ତ ଏଇ ଡେଟ୍ ସୁଦ୍ଧା ଆପଣ ଚାହିଁଲେ ପ୍ରାକ୍ଟିକାଲ ରେକର୍ଡ଼ସକୁ ଆପଣ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ଅନଲାଇନ୍ରେ ଆପଣଙ୍କର +2 ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.